ଠାକୁରଙ୍କ ପ୍ରସାଦ ଭୋଗରେ ବିଷକ୍ରିୟା ହୋଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 11 ଜଣ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦାରୁହା ଗ୍ରାମ କଟିସାହିର ସୁଜନ ଦାସଙ୍କ ଘରେ ପ୍ରାୟ 200ରୁ ଅଧିକ ଲୋକମାନେ ଠାକୁରଙ୍କ ପ୍ରସାଦ ଭୋଗ ଖାଇ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ 11 ଜଣଙ୍କର ଅବସ୍ଥା ଅତି ଗୁରୁତର ହୋଇଯାଇଥିଲା। ତେବେ ଗୁରୁତରମାନଙ୍କୁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇ ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସେମାନଙ୍କ ମଧ୍ୟରୁ ସଞ୍ଜୁରାଣୀ ସାହୁ ନାମ୍ନୀ ଜଣେ ମହିଳାଙ୍କର ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ସେପଟେ ଏହି ଖବର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଇବା ପରେ ଗ୍ରାମରେ ଏକ ଡାକ୍ତରୀ ଟିମ୍ ଆସି ପହଞ୍ଚି ଘରକୁ ଘର ଯାଇ ଆକ୍ରାନ୍ତଙ୍କୁ ଚିକିତ୍ସା କରୁଥିବା ଜଣାପଡ଼ିଛି।
ଦିନ ଗୋଟେ ଭିତରେ ସମୟରେ ଆସୁଛନ୍ତି, 12ଟାରୁ 1 ଭିତରେ ଆସିଲେ। ଆସିଲା ପରେ ସମସ୍ତ ଏକାଳେ ଆସିଲେ, 7-8 ଜଣ ଆସି ପହଞ୍ଚିଲେ। ତାପରେ ପରେ ପରେ ପହଞ୍ଚିଲେ, ସମସ୍ତଙ୍କୁ ଟ୍ରିଟମେଣ୍ଟ ଆରମ୍ଭ କରାଯାଇଥିଲା।
କ'ଣ ମାନେ ତା କ'ଣ କାରଣ କିଛି ଆପଣ?
ଏ ମହୋତ୍ସବ ଖାଇଥିଲେ।
ବର୍ତ୍ତମାନ କ'ଣ ପରିସ୍ଥିତି ଅଛି ସେ ଗାଁରେ?
ଗାଁରେ ପରିସ୍ଥିତି ନିୟନ୍ତ୍ରଣ, ଆମ ଟିମ୍ ଅଛନ୍ତି, team door to door visit. ଆମେ ସକାଳେ ସବୁ ଘରକୁ ଘର ଯାଇକି ଔଷଧପତ୍ର ଦେଇଛନ୍ତି, ORS ଦେଇଛନ୍ତି। ଏବେ ମଧ୍ୟ ଡାକ୍ତରୀ ଦଳ ଅଛନ୍ତି ଗାଁରେ। ଏଠି ଆସୁଛନ୍ତି, 12 ଜଣ ଆସୁଛନ୍ତି, ଆଉ ଗାଁରେ ରହିଛନ୍ତି। ଆଉ
ପେଟ ଫେଟ ବଥା ହଉଛି, ଜ୍ୱର ଅଛି ନାହିଁ? ଦିଅ ଦିଅ ଜୟ, ଟିକେ ନାମଟା ଲେଖ, ଦେଇ ଦିଅ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।